ଜେଜେମା, ନା, ଏମିତି ହେଇପାରିବନି। ଜେଜେମା, ଜେଜେମା, ପ୍ଲିଜ୍ ଜେଜେମା, ଆପଣ ଏ ନିଷ୍ପତ୍ତି ନିଅନ୍ତୁନି ପ୍ଲିଜ୍। ଆଉ ଥରେ ଭାବନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଜେଜେମା, ଜେଜେମା, ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ।
ମିଲି, ଆଜି ଯାଏଁ ଘରର ସମସ୍ତେ କେବଳ ତୋ କଥା ଶୁଣି ଆସିଥିଲେ, କିନ୍ତୁ ଆଜି ତା ପରିଣାମ ଦେଖିଲୁ ତ?
ନାଇଁ ମା, ଆପଣ ବୁଝନ୍ତୁ, ସେମିତି କିଛି ବି ହେଇନଥିବ।
ହେଇପାରିଲାନି ଏଇଥିପାଇଁ ଯେ ହବା ଆଗରୁ ଆମେ ସେଠି ପହଞ୍ଚି ସାରିଥିଲୁ, ନହେଲେ କିରଣ ଆଜି କାହାକୁ ମୁହଁ ଦେଖେଇ ପାରିନଥାନ୍ତେ।
ପ୍ଲିଜ୍ ପ୍ଲିଜ୍ ଖୁଡ଼ି, ଆପଣ ଏମିତି ଖରାପ କଥା ଗୁଡ଼ା ଜମା କୁହନ୍ତୁନି। ଆପଣ ପୁରା ପିଲାକୁ ପାଠ ପଢ଼ଉଛନ୍ତି, ଏମିତି ଖରାପ କଥା ଗୁଡ଼ା ଆପଣ ମୁହଁରେ ଧରୁଛନ୍ତି କେମିତି?
ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ମୁଁ ତମ ଶାଶୁ ହେଇନି ଯେ ତମେ ଯାହା କହିବ ମୁଁ ସହିଯିବି। ମୋ ସାଙ୍ଗରେ କଥାବାର୍ତ୍ତା କରିବା ପୂର୍ବରୁ 10 ଥର ଚିନ୍ତା କରିକି କଥାବାର୍ତ୍ତା କରିବ। ଆଉ ହଁ, ଏଇ ଘରେ ତମର ଯେତିକି ହକ୍ ଅଛି ତାଠୁ ଅଧିକ ହକ୍ ମୋର ଅଛି। ଆଉ ଗୋଟେ କଥା ମନେ ରଖ, କିରଣକୁ ତମଠୁ ଅଧିକ ମୁଁ ଜାଣିଛି।
ଆପଣ ତାକୁ ଚିହ୍ନିଥିଲେ ତାଙ୍କ ନାଁରେ ଏମିତି କଥାବାର୍ତ୍ତା କରିନଥାନ୍ତେ କି ତାଙ୍କ ବିଷୟରେ ଏମିତି ଖରାପ କଥା ଗୁଡ଼ା ଭାବିନଥାନ୍ତେ।
ବହୁତ ହେଇଗଲା। ମୁଁ ଯାହା ଡିସାଇଡ୍ କରିଛି ସେଇଟା ହିଁ ଫାଇନାଲ।
ନାଇଁ ଜେଜେମା, ନାଇଁ ଜେଜେମା, ଜେଜେମା ପ୍ଲିଜ୍, ଜେଜେମା, ଜେଜେମା ପ୍ଲିଜ୍ ଏମିତି କରନ୍ତୁନି। ଜେଜେମା, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଜେଜେମା ପ୍ଲିଜ୍ ଏମିତି କରନ୍ତୁନି।
ମିଲି, ମିଲି,
ମା, ମୁଁ ଆଉ କେବେ ବି ଦୁଷ୍ଟ ହେବିନି। ତମେ ମତେ ଘରୁ ଛାଡ଼ନି ମା, ତମେ ମତେ ଘରୁ ଛାଡ଼ନି। ସାନ ଭାଉଜ, ମୁଁ କାନ ଧରୁଛି, ଆଉ କେବେ ବି ଦୁଷ୍ଟ ହେବିନି। ତମ କଥା ସବୁବେଳେ ମାନିବି। ତମେ ମତେ ଘରୁ ତଡ଼ି ଦିଅନି ସାନ ଭାଉଜ। ବାପା, ବାପା, ତମେ ମତେ ଘରେ ତଡ଼ି ଦିଅନି। ବାପା, ବାପା, ମତେ କେହି ମୋ କଥା ଶୁଣୁନାହାନ୍ତି। ତମେ ମତେ ଘରେ ତଡ଼ି ଦିଅନି ବାପା। ବାପା, ମୁଁ ସତ କହୁଛି, ମୁଁ କାନ ଧରୁଛି, ଆଉ ଦୁଷ୍ଟ ହେବିନି। ବାପା, ବାପା, ତମେ ମୋ କଥା ଶୁଣ ବାପା, ବାପା।
ସହିପାରିବିନି, ଆଉ ଆଦୌ ସହିପାରିବିନି। ଏ ଘର ଲୋକ ତତେ ଏମିତି ବ୍ୟବହାର କରିବେ ସେଟା ମୁଁ ଆଦୌ ସହିପାରିବିନି। ଖାଲି ମୁଁ ତତେ ଭଲ ପାଉଛି ବୋଲି କହୁନି, ମୁଁ ଜାଣିଛି ତୁ ଏ ଘର ଲୋକଙ୍କ ପାଇଁ ଆଉ ଏ ଘରର ପ୍ରତ୍ୟେକ ମେମ୍ବରଙ୍କ ପାଇଁ କ'ଣ ନ କରୁଛୁ, ତାକୁ କେତେ ଭଲ ପାଇବା ନ ଦେଇଛୁ। ତାପରେ ବି ସେମାନେ ତତେ କ'ଣ ପାଇଁ ପ୍ରଶ୍ନ ପଚାରିବେ ଆଉ ସବୁବେଳେ ତୁ ଉତ୍ତର ଦେବାକୁ କ'ଣ ପାଇଁ ବାଧ୍ୟ? ଶୁଣ, ଆଜିଠୁ ଏ ଘର ଲୋକଙ୍କ କଥା ଚିନ୍ତା କରିବା ଛାଡ଼। ଆଜିଠୁ ପୁରା ସ୍ୱାର୍ଥପର ହେଇଯା, ସ୍ୱାର୍ଥପର। କାହା କଥା ଭାବିବା କିଛି ଦରକାର ନାହିଁ, ନିଜ କଥା ଭାବ, ବାସ୍ ସରିଲା, କାମ ଖତମ।
ମୁଁ ଏବେ ଆଉ କ'ଣ କରୁଛି କି? ମୁଁ ତ ନିଜ ସ୍ୱାର୍ଥ କଥା ହିଁ ଭାବୁଛି। ମୋ ଘର, ମୋ ଘରର ମଣିଷମାନଙ୍କ କଥା ହିଁ ମୁଁ ଭାବୁଛି। ତମେ ସେଠି ଦେଖିପାରିଲନି ପିଇସି ନାନୀ ତା ପାଇଁ ଘରର କେହି ଜଣେ ବି ବାହାରୁନାହାନ୍ତି, କେହି ଜଣେ ବି ତାଙ୍କ ପାଇଁ ମୁହଁ ଖୋଲୁନାହାନ୍ତି। ଆରେ ସେ ମୋ ପିଇସି ଶାଶୁ, ତାକୁ ଭଲ କଥା ଭାବିବା କଣ ମୋ ସ୍ୱାର୍ଥ ନୁହେଁ?
ମିଲି, ମିଲି, ମୋ କଥା ଶୁଣ, ମୋ କଥା ବୁଝିବାକୁ ଚେଷ୍ଟା କର। ତା କଥା ଭାବିବା ପାଇଁ ତା ବାପା ଅଛି, ତା ମା ଅଛି, ସେମାନଙ୍କୁ ତାଙ୍କ କାମ କରିବାକୁ ଦେ ନା। ତୁ କ'ଣ ଠିକା ନେଇଛୁ ସମସ୍ତଙ୍କ କଥା ଭାବିବୁ, ସମସ୍ତଙ୍କ କଥା ତୁ ବୁଝିବୁ? ତାକୁ ଛାଡ଼ିଦେ, ସେମାନେ ତା କଥା ଭାବନ୍ତୁ, ତାଙ୍କ ଇଚ୍ଛା ଯାହା ହେଉଛି ସେମାନେ ସେୟା କରନ୍ତୁ। ଶୁଣ ମିଲି, ଗୋଟେ କଥା ମନେ ରଖ, ତୁ ଯଦି ମୋତେ ସତରେ ଭଲ ପାଉଥିବୁ ଆଉ ତୋର ଯଦି ଆତ୍ମସମ୍ମାନ ଥିବ, ତାହେଲେ ଏ କଥାରେ ତୁ ମୁଣ୍ଡ ପୁରେଇବୁନି କି ଗୋଡ଼ ବି ପୁରେଇବୁନି। ଏଇଟା ହେଉଛି ମୋ ଶେଷ କଥା।
କଥା ଆଉ ଏବେ ଠିକ ଭୁଲ ପାଖରେ ନାହିଁ ବରୁଣ, ଏଠି ଆରମ୍ଭ ହେଇଯାଇଛି ଅହଂର ଲଢ଼େଇ।
ମୁଁ ଭାବୁଛି ପୁରା ପରିବାର କିଛି ଦିନ ପାଇଁ ଆଖି ପାଟି ବନ୍ଦ କରି କାହାରି ଜଣଙ୍କ କଥା ମାନି ନେବା ଉଚିତ। କିରଣ ଏଠୁ ଯିବ କି ନାହିଁ ସେ ଉପରେ ସମସ୍ତେ ଏକମତ ହେଇଗଲେ ଗୋଟେ ଝାମେଲା ତୁଟନ୍ତା।
ମୁଁ ବୁଝୁଛି ବରୁଣ, ଯଦି ବା କିରଣକୁ ଆମେ ସେଠି ପଠେଇବା, ସେ ତ ସବୁଦିନ ସେଠି ରହିବ ନା, ଭଲ ହେଇ ପୁଣି ଥରେ ସେ ଘରକୁ ଫେରିବ। ଆରେ ଏଟାର ଅସୁବିଧା କ'ଣ ଅଛି?
ସରି ଭାଇ, ସରି। ଆଜି ଯାଇ ଏଠି ଆମ ପରି ଏତେ ଭଲ ଲୋକଙ୍କ ଭିତରେ ରହିଲା ପରେ ବି ସେ ଭଲ ହେଇପାରେ, କିନ୍ତୁ ସେଠି ତ ତାରି ପରି ଗୁଡ଼ାଏ ଖାଲି ପାଗଳ ପାଗଳମାନେ ଭର୍ତ୍ତି ଥିବେ, ତାଙ୍କ ଭିତରେ ସେ ଭଲ ହେଇପାରିବ କେମିତି?
ଏ ଭାଇ, ଏ ଭାଇ, ଏ ଭାଇ, ଏ ସାନ ଭାଇ, ଏ ବଡ଼ ଭାଇ, ତମେ ଦି ଜଣ ମୋ କଥା ଶୁଣୁନା କାହିଁକି ଯେ? ଏ ଭାଇ, ମୁଁ କଣ ତମକୁ ମାରୁଛି? ମୁଁ ତମକୁ ମାଗୁଛି, ମତେ ବଡ଼ ଭାଉଜ ସାନ ଭାଉଜ ଘରୁ ତଡ଼ି ଦଉଛନ୍ତି। ମୁଁ ଯିବିନି ଭାଇ, ତମେ ମତେ ବଞ୍ଚେଇ ଦିଅ। ମୁଁ ଯିବିନି, ମୁଁ ଯିବିନି ଭାଇ, ମୁଁ ଯିବିନି, ମୁଁ ଯିବିନି।
ଅରୁନ୍ଧତୀ, ଟିକେ ଶୁଣିଲ।
ହଁ, କୁହ।
ଗୋଟେ କଥା କହିବି, ତମେ ମୋ ଉପରେ ରାଗିବନି।
କୁହ।
କିରଣ ବିଷୟରେ ତମେ ଆଉ ଥରେ ଭାବ।
ଆଉ ଥରେ କାହିଁ ଭାବିବୁ? ୟା ଭିତରେ କିଛି ବଦଳି ଯାଇଛି କି? କିଛି ଅଲଗା ହେଇଛି କି?
ଓହୋ, ଅଲଗା କିଛି ହେଇନି ଯେ।
ଯେ କିନ୍ତୁ ପରନ୍ତୁ ଲଗେଇ କଥା ହୁଅନି।
କିରଣ ଏ ଘରେ ରହିଲେ ଘର ପାଇଁ ବିପଦ।
ଏତେ ଦିନ ଧରି ସେ ତ ପୁଣି ଏ ଘରେ ଚଳିଥିଲା କି ନାହିଁ?
କିରଣକୁ ଏ ଘରୁ ତଡ଼ିବା ପାଇଁ ତ ମୁଁ କାହାକୁ ବାଧ୍ୟ କରୁନି।
ଅରୁନ୍ଧତୀ, ମୋ କଥା ବୁଝିବ।
ସେ ପାଗଳି ସହିତ ଯଦି ତମମାନେ ଏ ଘରେ ରହିବାକୁ ଚାହୁଁଛ, ତାହେଲେ ରୁହ।
ଆମେ ଦି ଜଣ କିନ୍ତୁ ଏ ଘରେ ରହିବୁନି।
ମମ୍, ତମେ ମିଲି କୋଉଠି ଦେଖିଛ କି?
ନାଇଁ। କାଇଁ, କ'ଣ ହେଲା କି?
ଆସନ୍ତୁ, ଆସନ୍ତୁ। ଆପଣମାନେ ଯଦି ଭଦ୍ରାମୀର ସୀମା ଟପିଯିବେ, ତାହେଲେ ମୁଁ ବି ମୋ ସୀମା ଭୁଲିଯିବି। ମୁଁ ତାଙ୍କୁ ଏଠିକି ନେଇକି ଆସିଛି, ସେ ଜେଜେମାଙ୍କ ସହିତ କିଛି କଥା ହେବେ। ଆଜି ସକାଳେ ବି ସେ ଜେଜେମାଙ୍କ ସହିତ କଥା ହେବା ପାଇଁ ଚାହିଁଥିଲେ, କିନ୍ତୁ ଆମ ପରିବାର ଲୋକଙ୍କ ବ୍ୟବହାର ପାଇଁ ସେ କିଛି କଥାବାର୍ତ୍ତା ହେଇପାରିନଥିଲେ। ଏବେ ସେ କେବଳ ଜେଜେମାଙ୍କ ସହିତ ହିଁ କଥା ହେବେ। ଦୟାକରି ଆପଣମାନେ ଏଥିରୁ ଦୂରେଇକି ରୁହନ୍ତୁ। ୟା ପରେ ଯଦି ଜେଜେମା ମୋତେ କହିବେ, ତାହେଲେ ମୁଁ ନିଜେ ତାଙ୍କୁ ଏ ଘରୁ ଧକ୍କା ମାରିକି ବାହାର କରିଦେବି।
ଆସନ୍ତୁ। ଜେଜେମା।
ତମେ ଏଠି କାହିଁକି ଆସିଛ? ଯାଅ କହୁଛି।
ପ୍ଲିଜ୍, ମୁଁ ଆପଣଙ୍କର ବେଶୀ ସମୟ ନେବିନି।
କହିଲି ପରା, ତମେ ଏଠୁ ଯା।
ଜଣେ ମାଆକୁ ମୋର କହିବାର ଅଛି ଯେ ତାଙ୍କ ଝିଅ ଗୋଟେ ରେୟାର ହାର୍ଟ ଡିଜିଜ୍ରେ ଆକ୍ରାନ୍ତ ହେଇସାରିଛନ୍ତି। ଆଉ ମାତ୍ର କେଇ ମାସର ଆୟୁଷ ବାକି ଅଛି।
ସେମିତି କୁହନି। ମୋ ଝିଅର କିଛି ବି ହେଇନି, ସେ ସୁସ୍ଥ। ତମେ ମିଛ କହୁଛ। ହଁ, ତମେ ମିଛ କହୁଛ। ମୋ ଝିଅ ଭଲ ଅଛି, ମୋ ଝିଅ ଭଲ ଅଛି। ମିଲି, କହ ମିଲି, କହ, ଏସବୁ ମିଛ କଥା। ମିଲି, ମିଲି, ମିଲି।
ନାଇଁ ଜେଜେମା, ପିସ୍ ନାନୀଙ୍କର କିଛି ବି ହବନି, ସେ ଭଲ ହେଇଯିବେ, କିଛି ହବନି ତାଙ୍କର, କିଛି ହବନି।
ସେ ମରିବେନି, ସେ ଭଲ ହେବେ ଯଦି ଆପଣମାନେ ଚାହିଁବେ। ସମସ୍ତେ ଚେଷ୍ଟା କରନ୍ତୁ ତାଙ୍କୁ ଯେମିତି ମାନସିକ ଆଘାତ କେବେ ନ ଲାଗୁ। ତାଙ୍କ ହୃଦୟଟା ଆମମାନଙ୍କ ହୃଦୟ ତୁଳନାରେ ଟିକେ ଦୁର୍ବଳ। ତେଣୁ ଚେଷ୍ଟା କରନ୍ତୁ ଆଜି ସକାଳର ସିଚୁଏସନ୍ ଯେମିତି ତାଙ୍କ ଜୀବନରେ କେବେ ନ ଆସୁ। ହାଇପର ଟେନସନ୍ ତାଙ୍କ ଜୀବନ ପାଇଁ ଭୀଷଣ ମାରାତ୍ମକ। ଆଜିର ଘଟଣାକୁ ଆପଣଙ୍କ ପରିବାରର କିଛି ଲୋକ ଯେଉଁ ଦୃଷ୍ଟିରେ ଦେଖିଲେ, ସେଇଟାକୁ ମୁଁ ବଦଳାଇ ଦେଇପାରିବିନି। ସେ ସମୟର ପ୍ରତିକ୍ରିୟାରେ ସେମାନେ ଯାହା କହିଲେ ତାକୁ ମୁଁ ଅସ୍ୱାଭାବିକ ବୋଲି କହିବିନି। ତାଙ୍କୁ ଖରାପ ଲାଗିଲା, ସେମାନେ କହିଲେ, ଆଉ କହିବାରେ ବି ମୋର ଆପତ୍ତି ନାହିଁ। ଆପତ୍ତି କେବଳ ଗୋଟାଏ କଥା ପାଇଁ, ଆଉ ସେଇଟା କିରଣ ମ୍ୟାଡ଼ାମଙ୍କ ସାମ୍ନାରେ ହେବା ଉଚିତ ନଥିଲା କି ତାଙ୍କୁ ଦୋଷ ଦେବାର ନଥିଲା। ବାସ୍, ଏତିକି କଥା ମାନିଯାଆନ୍ତୁ, ସେ ଆଉ କିଛି ଦିନ ଆପଣଙ୍କୁ ମା ବୋଲି ଡାକିବେ। ତା ନହେଲେ
ଭାଉଜ, ମୋ ଜିନିଷପତ୍ର କାହିଁ କାଟୁଛ? ମୋ ଜିନିଷପତ୍ର ଛାଡ଼। ଜିନିଷପତ୍ର। ଭାଉଜ, ତମେ ତ ବହୁତ ଭଲ ଥିଲ। ବଡ଼ ଭାଉଜଙ୍କ କଥାରେ ତମେ ଖରାପ ହେଇଯାଇଛ।
ଆମେ ଯାହା କରୁଛୁ ତମ ଭଲ ପାଇଁ କରୁଛୁ।
ଭଲ?
ଚୁପ୍ କର। ବହୁତ ହେଇଗଲା ତମ ପାଗଳାମି। ଆଜି ତମକୁ ଏଠୁ ଯିବାକୁ ପଡ଼ିବ। ମୁଁ ସେମାନଙ୍କୁ ଫୋନ କରିଦେଇଛି, ସେମାନେ ଆଜି ଆସୁଛନ୍ତି ତମକୁ ନେବା ପାଇଁ। ଚୁପ୍।
ଏଇସବୁ କେବଳ ମୋରି କର୍ମଫଳ ମିଲି। ଆଜି କିରଣ ଏ ଅବସ୍ଥା ପାଇଁ ଦାୟୀ କେହି ବି ନୁହଁ, ଦାୟୀ କେବଳ ମୁଁ। ସେ ପିଲାଟି ହେଇଥିଲା, ମୁଁ ତାକୁ ତା ବାପା ପାଖରୁ ଅଲଗା କଲି। ମୋର ମନେ ଅଛି, ତାର ହେତୁ ପାଇଲା ଦିନଠୁ ସେ ପୃଥିବୀରେ କେବଳ ଗୋଟିଏ ଲୋକକୁ ଭଲ ପାଏ, ଆଉ ସେ ହଉଛି ତା ବାପା। ଖେଳିଲା ଦିନଠୁ ତାର ସୁଖ ଦୁଃଖ ମନ କଥା ସବୁ କିଛି ସେ ତା ବାପାକୁ ହିଁ କୁହେ। ଆଉ ସେବେଠୁ ସେ ତା ବାପାକୁ ଝୁରି ଝୁରି ବଞ୍ଚି ଆସିଛି। ହେଲେ ମୁଁ କିରଣର ସେ କଥାକୁ କେବେ ବି ଗୁରୁତ୍ୱ ଦେଇନି। ଆଉ କିରଣ ମୋ ରାଗକୁ ଡରି ତା ମନ କଥା ଆଜି ଯାଏ କେବେ ବି ମତେ କହିନି। ଏମିତି ତା ମନ କଥାକୁ ମାରି ମାରି ଏବେ ସେ ନିଜେ ମରିବାକୁ ଯାଉଛି।
ନାଇଁ ଜେଜେମା, ଜେଜେମା, ଯୋଉ କଥାକୁ ଫେରେଇ ଆଣି ହବନି ସେ ବିଷୟରେ ଭାବିକି ଆଉ କିଛି ଲାଭ ନାହିଁ। ଆମେ ଆଗକୁ କ'ଣ କରିବା ଏବେ ସେ ବିଷୟରେ ଭାବନ୍ତୁ।
ଜାନକୀ, ଡକ୍ଟର କ'ଣ କହିଲେ?
ଆମ କିରଣ ଆଉ ବେଶୀ ଦିନ ବଞ୍ଚିବନି।
ନା, ନାହିଁ ଜାନକୀ, ନାହିଁ।
ଏସବୁ ପାଇଁ ମୋ ଦାୟୀ, ମୋ ଜିଦ୍, ମୋ ଅହଙ୍କାର। ଏସବୁ ପାଇଁ ତମେ ମତେ ଶାସ୍ତି ଦିଅ।
ନାହିଁ, ନାହିଁ ଜାନକୀ, ନାହିଁ। ଏବେ ନିଜକୁ ଦାୟୀ କି ଶାସ୍ତି ଦେବାର ସମୟ ନୁହଁ। ଏବେ ଆମେ କେମିତି କିରଣକୁ ତା ବାକି ଜୀବନରେ ହସ ଖୁସି ଦେଇପାରିବା ସେଇଟା ଭାବିବାର ସମୟ। ତୁମେ କଥା ଦିଅ, କଥା ଦିଅ, ଆମେ ଆମ ଝିଅକୁ ସବୁ ଖୁସି ଦେବା ନା?
ମାଙ୍କଡ଼ କେତେ ବଇଛି ଦେଖୁନ, ଅନଉଛି। ଇଏ ମତେ ପାଗଳି କହୁଛି। ତୁ ତ ଗୋଟେ ବଡ ପାଗଳି, ତୁ ଆଗ ମରିବୁ ତାପରେ ଯାଇ ଯୋଉ କଥା। ଇଏ ଗୋଟେ ପାଗଳିଟା ରେ, ଇଏ ଗୋଟେ ପାଗଳିଟା। ଇଏ ଆଗ ମାରିବ ତାପରେ ଯାଇ ଯୋଉ କଥା। ଇଏ ଆଗ ମାରିବ। ଝିଅ ପିଲାଟା ହେଇକି ପୁଅ ପିଲାଙ୍କ ଭଳି ଚୁଟି ରଖିଛି ମା। ମରିବ ଇଏ। ଇଏ ପାଗଳିଟା, ଇଏ ପାଗଳିଟା ରେ, ପାଗଳିଟା। ଇଏ ଗୋଟେ ପାଗଳିଟା। ମୋ ସାଙ୍ଗ ଆସିଲା। ତମେ କିଏ ମା? କୁଆଡ଼େ ଆସିଛ?
ଆମମାନେ ପାଗଳଖାନାରୁ ଆସିଛୁ।
ମୁଁ ତମମାନଙ୍କୁ ଡାକିଛି। ଇଏ ହେଉଛି ସେ ପାଗଳ।
ନାଇଁ, ମୁଁ ଯିବିନି, ନାଇଁ, ମୁଁ ଯିବିନି, ନାଇଁ, ନାଇଁ, ମୁଁ ଯିବିନି, ନାଇଁ, ନାଇଁ, ମୁଁ ଯିବିନି, ନାଇଁ, ନାଇଁ, ମୁଁ ଯିବିନି, ନାଇଁ, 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 ମୁଁ ଯିବିନି, ନାଇଁ, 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 ମୁଁ ଯିବିନି, ନାଇଁ, ନାଇଁ, ମୁଁ ଯିବିନି, ନାଇଁ, ନାଇଁ, ନାଇଁ।
ନିଶା ଇଞ୍ଜେକ୍ସନ ଆଣିଛ ନା ଆଣିନ? ଶୀଘ୍ର ଦିଅ ତାକୁ। କିରଣ, କିରଣ, ଜମା ସେ। କିରଣ, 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 ବେଶୀ କିରଣ, ଆରେ, ଇଞ୍ଜେକ୍ସନଟା ଜଲ୍ଦି ଆଣ। ବେଶୀ ପାଟି କର, ଚୁପ୍, ପୁରା ଚୁପ୍ ରୁହ। ହଁ, ବେଶୀ ପାଗଳାମି ଦେଖୁଛ ନା? ହଁ, ମୁଣ୍ଡ ଫୁଟେଇଥିଲ ମୋର, ଧକ୍କା ମାରୁଛ ମତେ। ହଁ, ଆଜି ତମର ସବୁ ଛାଡ଼ିଯିବ ମଜା। ଧର।